ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ପ୍ରଚାର। ପ୍ରଥମେ ରାଣୀଗୁଡ଼ା ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ସେଠାରୁ ବିଶାଳ ବାଇକ୍ ରାଲିରେ ଅନୁଗୁଳ ସହର ପରିକ୍ରମା କରି ତୁରଙ୍ଗ ଖେଳପଡ଼ିଆରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖେଳପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ବିଜୟ ମନ୍ତ୍ର ଦେଇଥିଲେ। ତୃତୀୟ ଥର ପାଇଁ ମୋଦିଙ୍କୁ ଜିତାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଓଡ଼ିଶାରେ ଲୋକମାନେ ପରିବର୍ତ୍ତନ ଚାହିଁଛନ୍ତି, ଏଥର ନିଶ୍ଚିତ ଓଡ଼ିଶାରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ସଭାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ।
ଆମ ଓଡ଼ିଶାରେ ବିଜେପି ସରକାର ଗଠନ ହେଲେ ଏବଂ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଗଠନ ହେଲେ ଆମ ଓଡ଼ିଶାର ବେକାରୀ ସମସ୍ୟା ଦୂର ହେବ ଏବଂ ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ଜାଗା ଘର, ଯେଉଁମାନେ ଘର ଗୁଡ଼ାକ ମିଳିବାର ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଗୁଡ଼ାକ ମଧ୍ୟ ସମସ୍ତଙ୍କୁ ସହ ସମ୍ପୂର୍ଣ୍ଣ ଭାବରେ ଦିଆଯିବ।
ଆଦରଣୀୟ ଅମିତ ଶାହା ଆସିକି ଏଇଠି ସଭା କଲେ। ସିଏ ନିବେଦନ କଲେ, ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହଉ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ସମର୍ଥନ ବଢ଼ୁଛି। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ।